କିଛି ସମୟ ଯୋଗ ଦେବା। ବନ୍ଧୁଗଣ, ଆପଣମାନଙ୍କର ଯେଉଁ ଏଇ 9 ଗୋଟି ଦାବି ଅଛି ସରକାର ପାଖରେ, ମୁଁ ଏ 9 ଗୋଟିକି ପଢ଼ୁଥିଲି ବର୍ତ୍ତମାନ। ସେ 9ଟି ଯାକ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ମାନେ ନ୍ୟାଯ୍ୟ ଦାବି। ଏ ଯେଉଁ ଦାବି ସରକାର କାହିଁକି ମାନୁନାହାନ୍ତି, ସେଇଟା ମୁଁ ମାନେ ଭାବି ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ହେଉଛନ୍ତି କେବଳ ଭାରତର ନାହିଁ, ଓଡ଼ିଶାର ନାହିଁ, ଆପଣମାନେ ଧରି ନିଅନ୍ତୁ ଏ ମାନବ ସମାଜର ଗୋଟେ ଲାଇଫ୍ ଲାଇନ୍, ଯାହାକୁ କହୁଛନ୍ତି ଜୀବନ ରେଖା, ମେରୁଦଣ୍ଡ।
ମେରୁଦଣ୍ଡ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କର ଯଦି ଗୋଟିଏ ଏବେ ଆପଣ ଗୋଟେ ଦିନ ରହିଗଲେ, ଆଉ ଯଦି 2-3 ଦିନ ଏମିତି ବସିଯିବେ, ସାଧାରଣ ଲୋକର ଘରେ ଛୋଟ ପିଲାଟେ କ୍ଷୀର ପାଇବନି, କ୍ଷୀର ଖାଇବାକୁ ପାଇବନି। ଯେଉଁ କ୍ଷୀର ଗାଡ଼ିଟି ଚାଲୁଛି, ସେ କ୍ଷୀର ଗାଡ଼ିଟି କ୍ଷୀର ଫ୍ୟାକ୍ଟ୍ରିରୁ ନେଇ ସାଧାରଣ ଖାଉଟି ପାଖରେ ପହଞ୍ଚିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ତେଣୁ ସରକାର ବିଭିନ୍ନ ତାଙ୍କର ଯୋଜନା ମାଧ୍ୟମରେ ଭୋଟ ପାଇବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନାହିଁ, ସେଭଳି ଲୋକମାନଙ୍କୁ ବି ସେମାନେ ଅନବରତ ଭାବେ ଢାଳି ଚାଲିଛନ୍ତି ରାଜକୋଷରୁ। ଆପଣମାନେ, ମୁଁ ବି ବ୍ୟବସାୟ କରୁଛି ତ ବ୍ୟକ୍ତିଗତ ସ୍ତରରେ ଜାଣିଛି, ଆପଣ ଯେତେବେଳେ ଗୋଟେ ଗାଡ଼ିରେ ଗୋଟେ ଜାଗାରୁ ଗୋଟେ ଫ୍ୟାକ୍ଟ୍ରିରୁ ନେଇ ଗୋଟେ ଜାଗାରେ ପହଞ୍ଚାନ୍ତି, ସେ ଗାଡ଼ିର ଆପଣ ଇନଭଏସ୍ଟିକୁ ଦେଖନ୍ତିନି। ଇନଭଏସ୍ରେ 5 ଲକ୍ଷ 10 ଲକ୍ଷ ଟଙ୍କାର ଜିନିଷ ଆସେ। ସେ ଜିନିଷରେ ଯେଉଁ ଟିକସଟା ବନେ, ସେ ଟିକସଟା ସରକାର ଯେଉଁ ପାଏ, କେବଳ ସେ ଗୋଟେ ଡ୍ରାଇଭର ଭାଇ ଯୋଗୁଁ ପାଏ। ଡ୍ରାଇଭର ଭାଇ ହିଁ ଗାଡ଼ିଟି ତାର ଫ୍ୟାକ୍ଟ୍ରିରୁ ନେଇକରି ଖାଉଟି ପାଖରେ ପହଞ୍ଚାଏ। ସେ ଗାଡ଼ିଟା ଯଦି ସିଏ ବନ୍ଦ ହେଇଯିବ, ଫ୍ୟାକ୍ଟ୍ରିରୁ ଜିନିଷ ହିଁ ବାହାରିବନି। ଯେତେ ର ମେଟେରିଆଲ ପ୍ରଡକ୍ସନ୍ ହେଉଛି, ଯେତେ ଫାଇନାଲ ପ୍ରଡକ୍ଟ ପ୍ରଡକ୍ସନ୍ ହେଉଛି, ସବୁ ସେମିତି ଗୋଦାମରେ ହିଁ ଭରି ରହିବ। କୌଣସି ଖାଉଟି ପାଖକୁ ପହଞ୍ଚି ପାରିବନି କି ଦେଶର କୌଣସି ଆର୍ଥିକ ବ୍ୟବସ୍ଥା ଚାଲିପାରିବନି। ତେଣୁ ଆପଣମାନଙ୍କ ଦେଶର ଆର୍ଥିକ ବ୍ୟବସ୍ଥା ବି ଚଲେଇବାରେ ଆପଣମାନଙ୍କର ହେଉଛି ମୁଖ୍ୟ ଭୂମିକା ପ୍ରତ୍ୟେକ।
ଜୟ ଜଗନ୍ନାଥ।
ଦେଖନ୍ତୁ ବନ୍ଧୁଗଣ, ଆମେ ତ ବର୍ତ୍ତମାନ ବିଜେପି ରାଜ୍ୟ ସରକାରରେ ନାହିଁ, କିନ୍ତୁ ଏ 9 ଗୋଟି ଦଫା ଆମେ ଆମର ଯିଏ ସର୍ବୋଚ୍ଚ ନେତା ଅଛନ୍ତି, ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଆର ଗୋଟେ କପି ଆମେ ନେବୁ, ଆର କପି ଗୋଟେ ଆମେ ପ୍ରେରଣ କରିବୁ ଯେ ଏପରି ଆମର ଅଞ୍ଚଳର ଡ୍ରାଇଭର ଭାଇମାନେ ବସିଛନ୍ତି, ଓଡ଼ିଶା ସାରା ବସିଛନ୍ତି, ଆ ଉପରେ ତୁରନ୍ତ କୌଣସି ଧ୍ୟାନ ଦିଆଯାଉ ଓ ସରକାର ଉପରେ ଅଧିକରୁ ଅଧିକ କେମିତି ଚାପ ପ୍ରୟୋଗ କରାଯାଉ। ଚାପ ପ୍ରୟୋଗ କଲା ପରେ ସରକାର ନିଶ୍ଚୟ ଆପଣମାନଙ୍କ ଦାବିମାନଙ୍କୁ ମାନିବେ, ମୁଁ ଆଶା ରଖୁଛି। ଏବଂ ଆଗାମୀ ଦିନରେ ଆପଣଙ୍କର ଯେଉଁ ସବୁ ଦାବିମାନଙ୍କ ରଖିଛନ୍ତି, ସେ ଦାବି ଗୁଡ଼ିକ ସବୁ କାର୍ଯ୍ୟକାରୀ ହେବ। ସବୁଠୁ ଏ ଯେଉଁ 20 ଲକ୍ଷ ଟଙ୍କା ବୀମା ରାଶି, 10 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି ଏବଂ 5 ଲକ୍ଷ ଟଙ୍କା ଚିକିତ୍ସା ବୀମା ରାଶି, ଏସବୁ ଯେଉଁ କରାଯାଇଛି, ଏଟା ସରକାର କୌଣସି ରାଜକୋଷରୁ ତାଙ୍କର ବହୁତ କିଛି ଦେବାକୁ ପଡ଼ିବନି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆମର ଗୋଟେ କିଷାନମାନଙ୍କ ପାଇଁ ଆମର ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଯୋଜନା କରିଛନ୍ତି, ସିଏ ହେଉଛି କିଷାନମାନଙ୍କର ବୀମା ରାଶି ଯୋଜନା, ଯେଉଁଟାକି ଫସଲ ନଷ୍ଟ ହେଲେ କିଷାନକୁ ମିଳେ। ସେଇଟା ସାଧାରଣ ଭାବେ ଅଳ୍ପ ବହୁତ ଆପଣମାନେ ସମସ୍ତେ ଜାଣିଥିବେ। ସେମିତି ଯଦି ମାନେ ଅଳ୍ପ ବୀମା ରାଶି ବାନ୍ଧି ଆମେ ଯୋଜନାଟାକୁ କାର୍ଯ୍ୟକାରୀ କଲେ ଯୋଜନାଟି କାର୍ଯ୍ୟକାରୀ ହେଇପାରିବ। ଆପଣଙ୍କ 50 ଲକ୍ଷ, 20 ଲକ୍ଷ, 10 ଲକ୍ଷ, 5 ଲକ୍ଷ ପାଇଁ ସରକାରକୁ କୌଣସି ବଡ଼ ଧରଣର ଅଙ୍କ ଦେବାକୁ ପଡ଼ିବନି। ସେ ପ୍ରକାର ବୀମା କମ୍ପାନୀ ମାନେ ଅଛନ୍ତି, ଯେଉଁଟା ଆପଣଙ୍କ ଡ୍ରାଇଭର ପାଇଁ ମୁଣ୍ଡ ପିଛା ସେମାନେ 100-200 ଟଙ୍କା ବାନ୍ଧିଲେ କାମଟା ହେଇପାରିବ। ତେଣୁ କାହିଁକି ସେ ଦାବି ମାନୁନାହାନ୍ତି, ସେଇଟା ସବୁଠୁ ଆଶ୍ଚର୍ଯ୍ୟର କଥା। 55 ବର୍ଷ ପରେ ଯେଉଁ ପେନସନ୍ ଦିଆଯାଉ, ଇଏ ବି ଗୋଟେ ନ୍ୟାଯ୍ୟ ଦାବି। କାରଣ ମାନେ ଆପଣମାନଙ୍କ ଯେତେବେଳେ ଯାଇ ଆପଣ ସୁସ୍ଥ ଅଛନ୍ତି, କାହିଁକି ଡ୍ରାଇଭିଂ ବହୁତ ଗୋଟେ କଷ୍ଟକର କାର୍ଯ୍ୟ। ଆପଣ ରାତି ଦିନ ଗାଡ଼ି ଚଲାନ୍ତି, ଦିନ ଯାକ ଗାଡ଼ିରେ ଯାଆନ୍ତି, ରାତିରେ ବି ଆପଣମାନେ ଡ୍ରାଇଭିଂ କରନ୍ତି। ଯେତେବେଳେ ଗୋଟେ ବୟସ ଅଧିକ ହେଇଯାଏ ଗୋଟେ ବ୍ୟକ୍ତିକି, 50-55 ହେଲା ପରେ ସିଏ ଡ୍ରାଇଭିଂ ପାଇଁ ଟିକେ ଅକ୍ଷମ ହେଇଯାଏ, ଆଖିକି ଟିକେ ଭଲ ଦେଖାଯାଏନି, ହଁ, ଶରୀର ସୁସ୍ଥ ରହେନି। ତ 55 ବର୍ଷ ଯାଏଁ ସିଏ ଯଦି ଦେଶର ସେବା କଲା, ତାପରେ 55 ବର୍ଷ ପରେ ତାକୁ ପେନସନ୍ ମିଳିବା, ଇଏ ବି ଗୋଟେ ନ୍ୟାଯ୍ୟ ଦାବି। ଆମର ପ୍ରତ୍ୟେକ ସରକାରୀ କ୍ଷେତ୍ରରେ ସରକାରୀ ବାବୁମାନେ କାମ କରୁଛନ୍ତି, ସେମାନେ ଯେତେବେଳେ ରିଟାୟାର୍ଡ଼ ହେଉଛନ୍ତି, ଘରେ ବସି ପେନସନ୍ ପାଉଛନ୍ତି। କ'ଣ କହୁଛନ୍ତି ସେମାନେ? କାହିଁକିନା ଆମେ ସରକାରୀ ଚାକିରି କରୁଥିଲୁ, ଆମେ ଦେଶ ସେବା କରୁଥିଲୁ, ତେଣୁ ଆମକୁ ପେନସନ୍ ଦିଆଯାଉ। ତ ଆପଣ ଡ୍ରାଇଭର ଭାଇମାନେ ବି ଏକ ରକମର ଦେଶ ସେବା ହିଁ କରୁଛନ୍ତି, ଆହିଁରେ କୌଣସି ଅତ୍ୟୁକ୍ତି ନାହିଁ। ଆଉ ରହିଲା ବର୍ତ୍ତମାନ ଯେଉଁ ଆଉ ଗୋଟେ କଥା, ଏଥିରେ ଗୋଟେ ଭଲ ଜିନିଷଟେ ଲେଖା ହେଇଛି ଯେ ସେ ଡ୍ରାଇଭରମାନଙ୍କୁ ହଇରାଣ କରୁଛନ୍ତି ପ୍ରଶାସନ ତରଫରୁ। ଇଏ ଗୋଟେ ସବୁଠୁ ମାନେ ଭଲ ଦାବି ଗୋଟେ।
ଡ୍ରାଇଭର ମାନଙ୍କୁ ସେମାନେ କ'ଣ ଭାବନ୍ତି ମୁଁ ନିଜେ ଜାଣେନି। ପୋଲିସ ହଉ କି କୌଣସି RTO ହଉ, ସେ ଡ୍ରାଇଭରଟାକୁ ମାନେ ପାଇଗଲା ମାନେ ସେ ସିଧା ପୁରା ତାଙ୍କ ଉପରେ ସିଧା ସେ ଯେଉଁ ଘରର ଅଣ୍ଡ୍ରା ମାନଙ୍କ ଭଳିଆ ଚଢ଼ି ଯାଆନ୍ତି, ତା କଲର ବଲର ଧରି ପକାନ୍ତି। ମୁଁ ଦେଖିଛି ବହୁତ କ୍ଷେତ୍ରରେ ଡ୍ରାଇଭର ମାନେ ସେମାନେ ସାଧାରଣ ସେମାନଙ୍କ ସାଙ୍ଗେ ସାଙ୍ଗେ ଧାରଣା ଆସିଯାଏ, ହଁ, ଇଏ ଡ୍ରାଇଭରଟା ଆର କ'ଣ ଭ୍ୟାଲ୍ୟୁ ବା, ଡ୍ରାଇଭିଂ ତ କରୁଛି। ଆଉ ତାକୁ ଧଡ଼ିକିନା ଧରି ପକାନ୍ତି। କିଛି ଏ କାଗଜପତ୍ର କାଢ଼େ, କାଗଜପତ୍ର ବାହାର କଲା ପରେ ହେଲେ ଯା ସାର୍ ଡାକୁଛନ୍ତି, ବାବୁ ଡାକୁଛନ୍ତି, ଟିକେ ଯାଇ ଭେଟିକି ଆସେ। ତାଙ୍କର ଗୋଟେ ଥିବ ଚାଟୁକରେ, ସେଠି ଗୋଟେ ଚାମଚା ଗିରି କରୁଥିବ, ସେ ଯାଇ କହିବ ଟିକେ ସାର୍ଙ୍କୁ ଭେଟି ଆସେ। ସାର୍ ଜିପ୍ ପାଖରେ ଠିଆ ହେଇଥିବେ, ହଁ, ତାକୁ ଜଣେ ଯାଇ କାନରେ କହିଦେବ, ଏ ତମର 20,000 ପଡ଼ିଯିବ ରେ, 10,000 ଦେଇ ଛିଡ଼େଇ ଦିଅ। ଏ ପ୍ରକାର ତାଙ୍କେ ସବୁ ଡ୍ରାଇଭର ଭାଇଟିକୁ ଦେଖିଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି, ଯେମିତି ଆମର ଏଇଠି ଆମେ ଚାହିଁଲେ ତାଙ୍କଠୁ ପଇସା ଆଦାୟ କରିପାରିବା ଜୋର ଜବରଦସ୍ତି। ତେଣୁ ଏ ଜିନିଷଟା ବି ଆପଣ ଜୋର ଦରରେ, ଜୋର ସ୍ତରରେ, ଜୋର ସୋରରେ ଏଇଟା କରନ୍ତୁ। ଗୋଟେ ଆକ୍ଟ ଲାଗୁ ହଉ ଯେ କୌଣସି ଡ୍ରାଇଭରକୁ ଯେମିତି କୌଣସି ସରକାରୀ ବାବୁ ହଇରାଣ କରିପାରିବେନି। ଆଉ ଡ୍ରାଇଭରକୁ ଆବାସ ଯୋଜନାରେ ଯେଉଁ ଗୃହ ନିର୍ମାଣ 5 ଲକ୍ଷ ଟଙ୍କା, ଏଟା ତ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି, ବର୍ତ୍ତମାନ 3,20,30,000 ହେଇଗଲାଣି ସିଏ। ଆଉ ବାକି ଯେଉଁ ଡ୍ରାଇଭର ପାଇଁ ମନେକର ଆମର ଘର ନାହିଁ, ସେମିତି ପକ୍କା ଘର ନାହିଁ, ଏଇ ଦାବିଟିକି ବି ଗ୍ରହଣ କରାଯାଉ ସରକାରର ଏବଂ 5 ଲକ୍ଷ ଟଙ୍କା ଯେଉଁ ପ୍ରଦାନ କରିବା ପାଇଁ ଲେଖା ହେଇଛି, ଏ ଦାବିଟି ବି ଯଥାର୍ଥ ଦାବି, ଆକୁ ବି ପୂରଣ କରାଯାଉ। ବାକି ଅନ୍ୟାନ୍ୟ ଦାବି ବି ଅଛି, ବହୁତ ଦାବି ଅଛି। ଆପଣ ସରକାରୀ ତରଫରୁ ଗୋଟେ ଗାଡ଼ିରୁ ସରକାର ବିଭିନ୍ନ ରୋଡ଼ ଟ୍ୟାକ୍ସ, ହଁ, ରେଜିଷ୍ଟ୍ରେସନ ଟ୍ୟାକ୍ସ, ବିଭିନ୍ନ ଟ୍ୟାକ୍ସ ମାଧ୍ୟମରେ ବହୁତ ଟଙ୍କା ନିଅନ୍ତି। ତା ସତ୍ତ୍ୱେ ସେ ଲାଇସେନ୍ସ କଲା ବେଳୁ 15,000 ଟଙ୍କା ରଖିଛନ୍ତି, ଯେଉଁଟାକି କିଛି ଆବଶ୍ୟକ ନାହିଁ। ସରକାରୀ ସ୍ତରରେ ରୋଡ଼ ଟ୍ୟାକ୍ସ ବାବଦରେ, ଟ୍ୟାକ୍ସ ବାବଦରେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସଂସ୍ଥାରୁ ବହୁତ ବହୁତ ଟଙ୍କା ପାଉଛନ୍ତି ଏବଂ ଟଙ୍କାକୁ ତ ଯେଉଁ ଅର୍ଥରେ, ଯେଉଁ ବାବଦରେ ଖର୍ଚ୍ଚ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କେବଳ ସରକାର କେବଳ ତାଙ୍କର ଭୋଟ କେମିତି ହେବ, ସେଥିରେ ହିଁ ସେମାନେ ସରକାର ଟଙ୍କାଟାକୁ ନିୟୋଜିତ କରୁଛନ୍ତି। ବର୍ତ୍ତମାନ ଆପଣ ଦାବି ରଖିଛନ୍ତି, ଏଇଟା ହେଉଛି ପ୍ରକୃଷ୍ଟ ସମୟ, ମାନେ ଇଏ ହେଉଛି ଇଲେକ୍ସନ୍ ଇୟର୍, ଯେଉଁଟାକି ଆଗକୁ 2024 ଭୋଟ ଆସିବ, ସାଧାରଣ ନିର୍ବାଚନ ବି ଆସିବ ଏବଂ ରାଜ୍ୟ ନିର୍ବାଚନ ବି ଆସିବ। ତେଣୁ ଆପଣ ଠିକ୍ ସମୟରେ ଆପଣ ଠିକ୍ ଦାବିଟାକୁ ଉଠେଇଛନ୍ତି। ଆଉ ମୁଁ ଭାବୁଛି ସରକାର ତରଫରୁ ସବୁ ଯାକ ଦାବି ଆଗାମୀ ଦିନରେ ମନାଯିବ ଏବଂ ସବୁ ଯାକୁ ଗ୍ରହଣ କରାଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।